ଏସ୍ସିବି ମେଡିକାଲରେ ଗତକାଲି ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ ଏବଂ ଆଇସିୟୁରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେଇ ଅଗ୍ନିକାଣ୍ଡ ଘଟଣାରେ ପ୍ରକୃତରେ କେଉଁମାନେ ମୃତାହତ ହେଇଥିଲେ ବର୍ତ୍ତମାନ ସେଇ ପ୍ରଶ୍ନ। ଏବଂ ଏଇ ଯେଉଁ ମୃତ ଶରୀରକୁ ତାଙ୍କ ବାପା ମା ଧରି ଆସୁଛନ୍ତି, ୟାଙ୍କୁ ଗତକାଲି ଆଇସିୟୁରୁ ସିଫ୍ଟ କରାଯାଇଥିଲା ଏବଂ ଯେଉଁ ମୃତାହତ ହେଇଥିଲେ, ଯେଉଁମାନଙ୍କୁ କ୍ଷତିପୂରଣ ମିଳିବା କଥା, ସେମାନଙ୍କୁ ସେଥିରେ ସାମିଲ କରାଗଲା ନାହିଁ। ଆଜି ପୋଷ୍ଟମର୍ଟମ ପରେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଗାଁକୁ ନେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ନ ଯାଇ ବର୍ତ୍ତମାନ ସେଇ ମୃତଦେହକୁ ବାପା ମା ଧରି ବର୍ତ୍ତମାନ ସେ ନିଜେ ଆଣିକି ଆସୁଛନ୍ତି।
କଣ କହିବେ ଟିକେ?
କଣ ପାଇଁ ଆଣିକି ଆସୁଛ?
ମତେ ନ୍ୟାୟ ଦରକାର।
କଣ ନ୍ୟାୟ ଦରକାର?
ମୋ ଝିଅକୁ
କଣ ପାଇଁ, କଣ
କଣ ନ୍ୟାୟ ଦରକାର?
ଅଗ୍ନିକାଣ୍ଡରେ ପଡ଼ିଥିଲା, ଅଗ୍ନିକାଣ୍ଡରେ ନିଆଁ ଲାଗିଥିଲା।
ଅସୁବିଧା ହେଇଛି ଟିକେ?
ପୋଲିସ ଆମକୁ ଏପଟେ ବିଦା କରିଦେଉଛନ୍ତି ସାର୍ଟିଫିକେଟ୍ ଦେଇକି, ଡେଟ୍ ମାନେ ଇଏ କରିକିରି।
ମାନେ ଅଗ୍ନିକାଣ୍ଡରେ ତାର ଡେଥ୍ ହେଲା ତ ପୁଲିସ ମାନେ ବିଦା କରିଦେବାର କାରଣ କଣ?
ଆମେ ଆଜ୍ଞା
ଆଗ ପଛ କଣ ପାଇଁ କରିଦଉଛନ୍ତି ଆମେ ଜାଣିଛୁ ନା। ସେ ଗାଡି ମାନେ ଆଗର ଦିଟା ପଛର ଦିଟା କଣ ପାଇଁ ଏମିତି କରୁଛନ୍ତି ଆମେ କଣ ଜାଣିଛୁ
ନା ପୁଲିସ କଣ ପଛେ, ପୁଲିସ କଣ ଆକୁ
ନାଇଁ, ଆପଣ ଏମିତି ଡେଡ୍ ବଡିକି ଧରିକି କାହିଁ ଆସୁଛନ୍ତି?
ଆଜ୍ଞା?
ଆମ ନ୍ୟାୟ ଦରକାର।
କୋଉଠିକି ଆପଣ ଯିବେ ବର୍ତ୍ତମାନ ଡେଡ୍ ବଡି ଧରିକି?
ଯୋଉଠି ନିଆଁ ଲାଗିଥିଲା ସେ
ଯୋଉଠି ନିଆଁ ଲାଗିଥିଲା। କାହିଁକି ଆପଣଙ୍କୁ ମନା କରୁଛନ୍ତି, କ୍ଷତିପୂରଣ ଦେବାକୁ ସାମିଲ କରୁନାହାନ୍ତି ସେଥିରେ?
ନାଇଁ ନାଇଁ
ହଁ, କାହିଁକି ଆପଣ ଆସିଲେ? ଆଚ୍ଛା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯୋଉ ଘଟଣା ଘଟିଲା ସେଦିନ କେମିତି କଣ ଘଟଣା ଘଟିଲା?
ଘଟଣା ସେମାନେ ଥିଲେ ଯେ ଅଗ୍ନିକାଣ୍ଡରେ ଇଏ ଛୁଆ ବି ଯାଇଛି ଜୀବନ ଗଲା ପରେ ୟାକୁ ମାନେ 48 ଘଣ୍ଟା ପରେ ଆମକୁ ଶବ ଯାଇକି ବିଫେଜ ଇଏ ଆମର ପୋଷ୍ଟମର୍ଟମ ଘରେ ଆମକୁ ଦେଖାଉଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଦେଖେଇ ଦେଇନାହାନ୍ତି।
ଆଚ୍ଛା ଆଚ୍ଛା,
ଆମକୁ ଧକ୍କା ମାରି କାଢି ଦଉଛନ୍ତି ସେଠୁ, ନା ତମ ଝିଅ ଭଲ ଅଛି।
ହଁ
କିନ୍ତୁ ଆମକୁ ଆଜି ଦିନ 2ଟା ବେଳେ ଆମକୁ ଦେଖାଉଛନ୍ତି ପୋଷ୍ଟମର୍ଟମ ଘରେ ଯେ ତମ ଝିଅ ମରିଯାଇଛି, ଏଠି ଶବ ବିଫଜତ ହବ କି ପୋଷ୍ଟମର୍ଟମ ହବ, ତମେ ଆସ ଏଠିକି।
ହଁ
ଆମକୁ ଜବରଦସ୍ତି ପୋଲିସ ବାଲା ଆଣିକି ଗେଟ୍ ଏପଟରେ ଛାଡୁଛନ୍ତି, ଜବରଦସ୍ତି କହୁଛନ୍ତି ତମେ ନେଇକି ପଳ, ଏଠି ରହିପାରିବନି।
ହଁ ହଁ।
ଆଗ ପଛ ପୋଲିସ ଆଣିକି ଆମକୁ ଧମକଉଛନ୍ତି ପୋଲିସ ବାଲା ଯେ ତମେ ନେଇକି ପଳ, ତମକୁ ଏଠି ଛାଡ଼ିବୁନି, ପଳ, ତମେ ନେଇକି ଶବ ଏଠି ରୁହନି।
ଏବେ ଆପଣ କୋଉଠିକି ଶବ ନେଇକି ଯିବେ?
ଆମେ
କୋଉଠିକି ଶବ ନେଇକି ଯିବେ?
ଆମେ ନବୁ ଏସ୍ସିବି ମେଡିକାଲ ଭିତରକୁ ନେଇକି ଯିବୁ। ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ।
କଣ?
ଆମକୁ କେବଳ ନ୍ୟାୟ ଦରକାର। ଅଗ୍ନିକାଣ୍ଡରେ ମରିଛି, ତାକୁ ନ୍ୟାୟ ମିଳୁ, ଆଉ କିଛି ଆମର ଆବଶ୍ୟକ ନାହିଁ, କେବଳ ତାକୁ ନ୍ୟାୟ ମିଳୁ ଆଜ୍ଞା।
କାହିଁକି
ଘରକୁ ପଳେଇ ଆମକୁ ଜବରଦସ୍ତି ବିଦା କରୁଥିଲେ, ଜବରଦସ୍ତ ପୋଲିସ ବାଲା ବିଦା କରୁଥିଲେ ଜବରଦସ୍ତି। ଆମେ ଘରକୁ ଯାଇନୁ, ଆମକୁ ରଖେଇଦେଲେନି ସେଠି, ଜବରଦସ୍ତି ନେଇକି ପଳ।
ଏବେ ଆପଣ କଣ ଶବ ନେଇକି ଯିବେ?
ଶବ ନେଇକି।
ମେଡିକାଲକୁ ନେଇକି ଯିବେ? ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା। ବାପା ମାଙ୍କ କାନ୍ଧରେ ଝିଅର ଶବ ଏବଂ ସେଇ ଘଟଣାରେ ଝିଅର ମୃତ୍ୟୁ ହେଇଛି ବୋଲି ବାପା ମା ଯେତେ କହିଲେ ବି ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ଶୁଣୁନାହାନ୍ତି ଏବଂ ମେଡିକାଲ କର୍ତ୍ତୃପକ୍ଷ ଏଇ ଯୋଉ ଝିଅଟିର ମୃତ୍ୟୁକୁ ସାର୍ବଜନୀନ କରୁନାହାନ୍ତି ଯେ ଏଇ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଇଏ ଦେଖନ୍ତୁ, ଇଏ ଗୋଟେ କଟକ ଏସ୍ସିବି ମେଡିକାଲର ଘଟଣା ପରେ ଇଏ ଗୋଟିଏ ଘଟଣା ଯାହା ଚିତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କର ଅପାରଗତାକୁ ପଦାରେ ପକାଉଛି। ଇଏ ସିଧାସଳଖ ଏଭଳି ଦୃଶ୍ୟ କେବେ ଆଗରୁ ଦେଖିବାକୁ ମିଳିନଥିଲା ଏବଂ ଯାହା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଯେ ପୋଲିସ 5ଟି ପୋଲିସ ଗାଡ଼ି ତାଙ୍କୁ କଡ଼ନ କରିକି ଜବରଦସ୍ତ ନେଇକି ଯାଉଥିଲେ ଏବଂ ସେମାନେ ବାଟରୁ ଅଟକେଇଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ବାଟରେ ନେବା ପାଇଁ ଛାଡୁନାହିଁ। ଇଏ ଗୋଟେ ପ୍ରକାର ବର୍ତ୍ତମାନ ଦେଖନ୍ତୁ ଅଭାବନୀୟ ଘଟଣା ଏ କଟକ ଏସ୍ସିବି ମେଡିକାଲରେ।
ଆପଣ କେମିତି ଆମକୁ ସାର୍ଟିଫିକେଟ୍ ଦେଇକିରି ଆମକୁ ଏପଟେ ବିଦା କରିଦେଉଥିଲେ?
ପୋଲିସ କଣ ତମକୁ କହିଲେ?
ଆମକୁ ସାର୍ଟିଫିକେଟ୍ ଦେଇକିରି ଆମକୁ ଏପଟକୁ ବିଦା କରିଦେଇଥିଲେ। ଆମେ 10-5 ମିନିଟ୍ ଆମକୁ ଏଠି ଛିଡ଼ା କରି ଦେଇନାହାନ୍ତି, ତମେ ଗାଡ଼ି ନେଇ ଯେତେ ଜଲ୍ଦି ଯିବ।
କାହିଁକି?
ନାଇଁ, ଆମକୁ ଗୋଟେ ମିନିଟ୍ ଏଠି ଛିଡ଼ା କରି ଦେଇନାହାନ୍ତି ଶବ ସହିତ। ଆମେ କହିଛୁ ଆମ ସମ୍ପର୍କୀୟ ଲୋକ ଅଛନ୍ତି, ଆମେ ଆସିବେ, ସେ ଆମକୁ ରଖେଇ ଦେଇନାହାନ୍ତି। ନାଇଁ, ଯୋଉଠି ଆମକୁ ନିଆଁ ଦରକାର ସାର୍। ତମେ।
ଦେଖନ୍ତୁ, ସେ ନ୍ୟାୟ ଚାହୁଁଛନ୍ତି, କିନ୍ତୁ ପୋଲିସର ବରିଷ୍ଠ ଅଧିକାରୀମାନେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ନିଜେ ଆଡିସନାଲ ଡିସିପି ଅଛନ୍ତି ଏବଂ ଏସିପି ଅଛନ୍ତି, ଆଇଆଇସି ଅଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କ ବାପା ମା ବର୍ତ୍ତମାନ ଶୁଣିବାକୁ ନାରାଜ। ସେମାନେ ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ପୋଲିସ ଅଟକେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନେ ଜୋର ଜବରଦସ୍ତ ଯାଉଛନ୍ତି ମେଡିକାଲ ଭିତରକୁ ଶବ ଧରି। ଇଏ ଅଭାବନୀୟ ଘଟଣା କଟକ ଏସ୍ସିବି ମେଡିକାଲରୁ କେବେ ଦେଖିବାକୁ ମିଳିନଥିଲା, ଆଜି ଯାହା ଦେଖିବାକୁ ମିଳୁଛି। ଏବଂ ଇଏ ଯୋଉ ଚିତ୍ର, ଏ ଚିତ୍ର ପାଇଁ କିଏ ଦାୟୀ ପ୍ରକୃତରେ? ତାଙ୍କ ଝିଅର ଯଦି ମୃତ୍ୟୁ ହେଇଛି ସେଥିପାଇଁ କାହିଁକି ୟାକୁ ସାର୍ବଜନୀନ କରାଯାଉ ନାହିଁ? ଯେତେବେଳେ ଘଟଣା ଘଟିଲା ତାଙ୍କ ଝିଅକୁ ଆଇସିୟୁରୁ ସ୍ଥାନାନ୍ତରିତ କରାଯାଇଥିଲା, ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଗଲା ନାହିଁ ଏବଂ ଯେତେବେଳେ ସ୍ଥାନାନ୍ତରିତ କରାଗଲା ସେତେବେଳେ ତାଙ୍କର ମୃତ୍ୟୁ ହେଇଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ପୋଲିସ ଉପସ୍ଥିତିରେ ଆଜି ଶବ ବ୍ୟବଚ୍ଛେଦ ହେଲା, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ମଧ୍ୟ ତାଙ୍କୁ ହସ୍ତାନ୍ତର କରିଲା ବେଳେ ପୋଲିସ କଡ଼ନରେ ତାଙ୍କୁ ନିଆଯାଉଥିଲା ଏବଂ ପୋଲିସ ଗୋଟେ ପ୍ରକାର ତାଙ୍କୁ ଜୋର ଜବରଦସ୍ତ ଚାପ ପକେଇ ତାଙ୍କ ଘରକୁ ନେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ କୌଣସି ପ୍ରକାର ନ ଶୁଣି ବର୍ତ୍ତମାନ ଦେଖନ୍ତୁ ବାପା ମା କାନ୍ଦି କାନ୍ଦି ତାଙ୍କ ଝିଅର ଶବକୁ ନେଇକି ଯାଉଛନ୍ତି। ଇଏ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି କଟକ ଏସ୍ସିବି ମେଡିକାଲରୁ। ଗତ କାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଇଏ ତାଠୁ ଆହୁରି ଗୋଟିଏ ଅଭାବନୀୟ ଦୃଶ୍ୟ, ଯାହା ଆପଣ ସିଧାସଳଖ ଚିତ୍ର ଦେଖିବାକୁ ପାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ କହିବା ଇଏ ଗୋଟିଏ ଅଭାବନୀୟ ଘଟଣା ଏବଂ ଏ ଘଟଣା ଏସ୍ସିବିରେ ଏବେ ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।